ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି ଆମେ ଚତୁର କୁକୁଡ଼ା ଗପଟି ଶୁଣିଥିଲେ। ଆଜି ସେଇ ପାଠର ଆଉ କେତେ କାମ ଆମେ କରିବା ଆଉ ବହୁତ ମଜା କରିବା। ଠିକ ଅଛି? ଆଜିର ପାଠ ପଢ଼ା ପରେ ତୁମେ ହ୍ରସ୍ୱ ଉ ଓ ଦୀର୍ଘ କାର ଚିହ୍ନି ପାରିବ, ପଢ଼ିପାରିବ। ଭ, ୟ, ୟ ଚିହ୍ନି ପାରିବ ଓ ପଢ଼ିପାରିବ। 18 ମଧ୍ୟରେ ସଂଖ୍ୟା ଯୋଗ କରିପାରିବ। ଆରମ୍ଭ କରିବା। ଏଇଟା କ'ଣ ଟୁକୁ?
ଜାତୀୟ ପତାକା।
ସମସ୍ତେ ଜାଣିଛଟି?
ହଁ ସାର୍।
ଓକେ, କେତୋଟି ରଙ୍ଗ ଅଛି କହିଲ?
ଚାରିଟି।
କଣ କଣ?
କମଳା, ଧଳା, ସବୁଜ, ନୀଳ।
କମଳା, ଆରେ ବାପରେ, ଆମେ ଜାଣିଥିଲେ ତିନିଟା ରଙ୍ଗ ବୋଲି, ତମେ ଆଜି କହିଲ ଚାରିଟା ରଙ୍ଗ, ନାଇଁ? ଖୁବ ଭଲ। ଆଉ ଗୋଟେ ନୀଳ ରଙ୍ଗ ଅଛି, ନାଇଁ କି? ଏବେ ଦେଖ, ଏବେ ପଢିବ। ଆରମ୍ଭ କରିବା ଆୟୁଷ ପାଖରୁ। ଆୟୁଷ, ପଢ।
ଗୟଳ।
ଖୁସି।
ନୟନ।
ସୁମନ।
ଭାକୁର।
ଟୁକୁ।
ଭାଲୁ।
ଗୁଲୁ।
ଟଭା।
ଖୁସି।
ଭରତ।
ସୁମନ।
ଭୟ।
ଟୁକୁ, ଏଇଟା କଣ?
ଜାତୀୟ ପତାକା।
ଜାତୀୟ ନା, ଆୟୁଷ କୁହ।
ପତାକା। ଜାତୀୟ ପତାକା।
Very good. ବର୍ତ୍ତମାନ ଦେଖିବା, ଉକାର ଲଗେଇ ତମେ ଶବ୍ଦ କହିବ, ହ୍ରସ୍ୱଉକାର ଲଗେଇକି ଶବ୍ଦ କହିବ, ଆଉ ମୁଁ ଏଠି ଲେଖିବି। ଗୁଲୁ କହିଲ।
ଭାଲୁ।
ଗୁଲୁ କହିଲ, ଠିକ ଲେଖା ଅଛି?
ହଁ ସାର୍।
ଏବେ ଆୟୁଷ କୁହ।
କୁକୁର।
ଆୟୁଷ, ଠିକ ଅଛି?
ହଁ ସାର୍।
ଖୁସି କହିଲ।
ଫୁଲ।
ଠିକ ହେଲାନି ନାଇଁ? ଏଇଠି ଲେଖିବା। ଟୁକୁ କହିଲୁ, ଫୁଲ ଲେଖା ଠିକ ଅଛି?
ହଁ ସାର୍।
ଆଚ୍ଛା, ବର୍ତ୍ତମାନ ସୁମନ ଗୋଟେ ଶବ୍ଦ କହିଲ।
କପୁର।
କପୁର ନାଇଁ, କପୁର ଦୀର୍ଘ ଉକାର ହବ, ହ୍ରସ୍ୱ ଉକାର।
କୁକୁଡ଼ା।
କୁକୁଡ଼ା, ଓକେ। ଏମିତି ଆହୁରି ଶବ୍ଦ ସବୁ ଲେଖିବା। ଏବେ ଏଇଟା ପଢ଼ିବା। ମୁଁ ଯାହାକୁ କହିବି ସିଏ ସେଇ ବାକ୍ୟଟି ପଢ଼ିବ। ଆମେ ଆରମ୍ଭ କରିବା ଟୁକୁ ପାଖରୁ। ଟୁକୁ, ମୁଁ ଯୋଉ ବାକ୍ୟରେ ଗାର ଦେବି ସେଇ ବାକ୍ୟଟି ପଢ଼ିବ। ପଢ଼ିଲ? ପଢ଼। ଭରତ।
ଭରତ
ଅଭୟ।
ଅଭୟ ଭଲ ଭଲ ସାଙ୍ଗ।
ଭଲ ସାଙ୍ଗ। ଏଇଟା ଆୟୁଷ ପଢ଼ିଲ।
ଅଭୟର ଗାଁ ଭରତପୁର ଏବଂ ଭାରତର ଗାଁ ଗୟଳମରା।
ଠିକ ପଢ଼ିଛ। ସୁମନ, ଏଇଟା ପଢ଼ିଲ, ଏଇ ବାକ୍ୟଟା।
ଦୁହେଁ ଭଲ ପଢ଼ନ୍ତି।
ପଢ଼ନ୍ତି। ଗୁଲୁ, ଏଇଟା ପଢ଼ିଲ ବାବା।
ଦିନ
ଦିନେ ଭୋରୁ
ଦିନେ ଭୋରରୁ
ଭୋରରୁ ଉଠି, ହଁ ପଢ।
କୁମ୍ଭୀର
କୁମ୍ଭୀର, ହଁ।
ଅରଣ୍ୟ
ଅଭୟାରଣ୍ୟ। ଗୁଡ ଗୁଡ, ହଁ।
ବୁଲିବାକୁ ଗଲେ।
ବୁଲିବାକୁ ଗଲେ। ଭେରି ଗୁଡ ଗୁଲୁ। ଏବେ ଖୁସି ପଡ଼ିବ।
ଏତେ କୁମ୍ଭୀର ଦେଖି ଅଭୟ ଓ ଭରତ ଭାରି ଖୁସି ହେଲେ।
ବାহ, ସମସ୍ତଙ୍କୁ ତାଳି। ଏବେ ଏଇ କାମଟି କରିବା। ଭ, ୟ ଆଉ ଜ ଚିହ୍ନିବା। ମୁଁ ଯାହାକୁ କହିବି ସିଏ ଚିହ୍ନେଇବ। ଆୟୁଷ କହିଲ, ଏଇଟା କ'ଣ?
ଭ।
ଖୁସି?
ୟ।
ଟୁକୁ?
ୟ।
ଗୁଲୁ?
ଅନ୍ତସ୍ଥ ଜ।
ସୁମନ?
ୟ।
ପୁଣି ଆୟୁଷ କହିବ, ଏଇଟା କ'ଣ?
ୟ।
ୟ। ଏଟା ଖୁସି କହିଲ।
ଜ।
ଏଇଟା କ'ଣ କିରେ ଗୁଲୁ?
ଭ।
ଭ। ଏଇଟା କ'ଣ ଟୁକୁ କହିବ?
ଜ।
ଜ। ଏଇଠି ଦେଖ, ମୁଁ ଯେତିକିରେ କହୁଛି, ଏଟା କ'ଣ ସୁମନ?
ଭ।
ଭ। ଆଉ ଏଇଟା ସୁମନ କୁହ।
ଅନ୍ତସ୍ଥ ଜ।
ଏଇଟା କ'ଣ କିରେ?
ଅନ୍ତସ୍ଥ ଜ।
ଖୁସି, ତା ପାଖଟା କ'ଣ?
ଜ।
ଜ। ତାହେଲେ ଏବେ ଦେଖିଲ, ଏଇଟା ହେଲା ଜ, ଆଉ ଏଇଟା ହଉଛି, ଭଲ କି ଦେଖିବ, ଏଇଟା ଏମିତି ଟାଣିଲା ପରେ ଏମିତି ଗୋଟେ କରିଦବ, ଏଟା ହବ ୟ। ଭଲକିରି ମନେ ରଖିବ, ହେଲା? ବର୍ତ୍ତମାନ ଆମେ ଟିକେ ଗଣିତ ପଢ଼ିବା। ପିଲାମାନେ ଦେଖିଲ, ଏଠି କୁମ୍ଭୀର କେତୋଟି ଅଛି?
9ଟି।
କୁମ୍ଭୀରକୁ ଆଉ କ'ଣ କୁହାଯାଏ?
ମାଗୁର।
ନା, ମନେ ରଖିନ।
ମଗୁର।
ମଗର। ଆରେ ଆରେ ଆରେ, କ'ଣ କହନ୍ତି?
ମଗର।
ହେଲା, ଠିକ ଅଛି। ତାହେଲେ କୁହ, ଏଠି ମଗର କେତୋଟି ଅଛି?
9ଟି।
9ଟି। ବର୍ତ୍ତମାନ ଆମେ ଟିକେ ଦେଖିବା କେମିତି ମିଶଉଛ। 9ରେ 2 ମିଶାଇଲେ କେତେ ହବ?
11।
ଭେରି ଗୁଡ ସୁମନ। ଟୁକୁ କହିବ, 9ରେ 4 ମିଶେଇଲେ କେତେ?
9ରେ 4 ମିଶେଇଲେ?
ହୁଁ।
9ରେ 4 ମିଶେଇଲେ 13।
13। Very good. ଆଚ୍ଛା ସୁମନ କହିଲ, 9ରେ 5 ମିଶେଇଲେ କେତେ ହେବ?
14 ହେବ।
14। ଶୀଘ୍ର କହିଛି, ଭେରି ଗୁଡ, thank you. ଖୁସି, 9ରେ 7 ମିଶେଇଲେ କେତେ ହେବ କିରେ?
16 ହେବ ସାର୍।
16 ହେବ। Very good. ଆଚ୍ଛା, 9ରେ 9 ମିଶେଇଲେ କେତେ ହେବ? ଗୁଲୁ କହିବ, କୁହ।
18।
18। ବଢ଼ିଆ ଯୋଗ ବି କରିପାରୁଛ ନାଇଁ? ହଉ, ଠିକ ଅଛି। ଏବେ ମୁଁ ତମକୁ ଯୋଉ କଥା ପଚାରୁଛି ସେଇଟା ହେଲା, ତୁମ ଗାଁରେ କ'ଣ ସବୁ ଅନୁଷ୍ଠାନ ଅଛି କହିବ। ମୁଁ ଗୁଲୁ ପାଖରୁ ଆରମ୍ଭ କରିବି। ଗୁଲୁ କହିଲ।
Post office.
Post office. Ayush?
ବିଦ୍ୟାଳୟ।
ବିଦ୍ୟାଳୟ। ଖୁସି?
କ୍ଲବ।
କ୍ଲବ। ଆଚ୍ଛା, ସୁମନ?
ଥାନା।
ଥାନା। ଟୁକୁ?
ହସ୍ପିଟାଲ।
ହସ୍ପିଟାଲ ଅଛି। ଆଚ୍ଛା, ହଉ, ମତେ କହିଲ ଦେଖିବା। ଗୁଲୁ ପ୍ରଥମେ କୁହ, ସେଠାରେ କ'ଣ ହୁଏ?
ସେଠାରେ ଚିଠି ପଠା ହୁଏ।
ଚିଠି ପଠା ହୁଏ ନାଇଁ? ପୋଷ୍ଟ ଅଫିସରେ ଚିଠି ପଠା ହୁଏ। ଆୟୁଷ, ବିଦ୍ୟାଳୟରେ କ'ଣ ହୁଏ?
ସାର୍, ପିଲାମାନେ ପାଠ ପଢିବା ପାଇଁ ଆସନ୍ତି।
ଆଉ ତୁମେ କୋଉଠିକି ଯାଅ ପାଠ ପଢିବା ପାଇଁ କି?
ସାର୍, ବିଦ୍ୟାଳୟକୁ।
Very good. ଆଚ୍ଛା ଖୁସି, ତମେ କହିଲ କ୍ଲବ ନାଇଁ କି? କ୍ଲବରେ କ'ଣ ହୁଏ?
ସାର୍, ପୂଜା ହୁଏ ଆଉ ପର୍ବ ମନା ହୁଏ।
ଆଚ୍ଛା, ସୁମନ, ତମେ କ'ଣ କହିଥିଲ?
ଥାନା।
ଥାନାରେ କ'ଣ ହୁଏ କିରେ?
ଲୋକମାନେ ଚୋର କଲେ ପୁଲିସ ଥାନାରେ ଲୋକମାନେ ମାରନ୍ତି।
ମାରନ୍ତି। ଆଚ୍ଛା, ଟୁକୁ କହିଲା ହସ୍ପିଟାଲ ନାଇଁ କି? ହସ୍ପିଟାଲରେ କ'ଣ ହୁଏ କହିଲୁ?
ଔଷଧ ଦିଅନ୍ତି।
ବା, ତମକୁ ଯାହା ପଚାରିଲେ ସବୁ ଉତ୍ତର ଦଉଛ। ସମସ୍ତେ ଭାରି ଭଲ ପିଲା।
ଠିକ ଅଛି, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର